ସାର୍, ଆପଣ କୁଆଡ଼େ ଯାଉଛନ୍ତି? ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ। ଏଇଟା ରିକ୍ୱେଷ୍ଟ ନୁହେଁ ସାର୍, ଏଇଟା ଆମ ଚ୍ୟାଲେଞ୍ଜ। ଯେପର୍ଯ୍ୟନ୍ତ ଆମ ପ୍ରୋବ୍ଲେମ ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ବାବାରେ, ମୁଁ ତ ଭାବିଥିଲି ମୋ କଥା ଶୁଣି ଏମାନେ ଡରିଯିବେ, ହେଲେ ଏମାନେ ତ ଓଲଟା ଆନ୍ଦୋଳନ କରି ବସିଲେଣି। ଏମାନଙ୍କୁ ବିଦା କରିବାକୁ ପଡ଼ିବ। କଥାଟା ନ୍ୟୁଜ୍ରେ ଆସିଲେ ମୁଁ ହିଁ ଫସିଯିବି। ମୋତେ ହିଁ ଜବାବ ଦେବାକୁ ପଡ଼ିବ ଯେ ମୁଁ କାହିଁକି ଏମାନଙ୍କୁ ରୁମ୍ ବନେଇବା ପାଇଁ ପରମିସନ୍ ଦେଉନି।
ଦେଖ, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। ମୋ ପାଖରେ ସମୟ ନାହିଁ, ତମେ ଏଠୁ ଯାଅ। ହଁ, ମୁଁ ପୋଲିସ ଡକଉନି, ଯାଅ। ମୁଁ ତମକୁ ପରମିସନ୍ ଦେଇପାରିବିନି।
ହେଲେ ସାର୍, ଆପଣ କାହିଁକି ମନା କରୁଛନ୍ତି?
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ମୁଁ କାହା କଥା ଶୁଣିପାରିବିନି।
ଯେତେ ଠକିବାର ଅଛି ଠକନ୍ତୁ, ଆପଣଙ୍କର ଯୁଆଡ଼େ ବି ଯିବାର ଅଛି ଆପଣ ଯାଆନ୍ତୁ, ହେଲେ ଆମେ ମାନେ ହାର ମାନିବୁନି। ଆମେ ଯାହା ବି ହେଲେ ପରମିସନ ନେଇକି ରହିବୁ।
ସାର୍, ଆପଣ କୁଆଡ଼େ ଯାଉଛନ୍ତି? ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ। ଏଇଟା ରିକ୍ୱେଷ୍ଟ ନୁହେଁ ସାର୍, ଏଇଟା ଆମ ଚ୍ୟାଲେଞ୍ଜ। ଯେପର୍ଯ୍ୟନ୍ତ ଆମ ପ୍ରୋବ୍ଲେମ ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ହ୍ୟାଲୋ, ହଁ ଅଫିସର, କୁହନ୍ତୁ।
ମିଷ୍ଟର ପଟ୍ଟନାୟକ, ମୁଁ ସେମାନଙ୍କୁ ରୁମ୍ ବନେଇବା ପାଇଁ ପରମିସନ୍ ଦେଇନି, କିନ୍ତୁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ସେମାନେ ବହୁତ ପ୍ରକାର ଯୁକ୍ତି କରୁଛନ୍ତି, ଯେମିତିକି ତାଙ୍କୁ ପରମିସନ୍ ମିଳିଯିବ। ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଯେ ଯେମିତି ହେଲେ ଏକ୍ସଟ୍ରା ବେଡରୁମ୍ ବନେଇବା ପାଇଁ ପରମିସନ୍ ନେବେ।
ଠିକ୍ ଅଛି, ସେମାନେ ଯାହା କରିବା କଥା କରନ୍ତୁ, ହେଲେ ତମେ ତାଙ୍କୁ ପରମିସନ୍ ଦିଅନି। ତମକୁ ତମ ଟଙ୍କା ମିଳିଯିବ। ଆଉ ହଁ, ଏ କାମରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଯେତେ ଯାହା ହେଲେ ବି ମୁଁ ସେ ଆକାଶ ଭୂମିକୁ ହାଲକାରେ ନେଇପାରିବିନି। ସେମାନେ ନିଶ୍ଚୟ କିଛି ବାଟ ବାହାର କରିବା ପାଇଁ ଚେଷ୍ଟା କରିବେ। ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେମାନେ ଆଗକୁ କ'ଣ କରୁଛନ୍ତି ମୋତେ ତା ଜାଣିବାକୁ ପଡ଼ିବ।
ମୋତେ ତ ବହୁତ ଡର ଲାଗୁଛି, ଏବେ କ'ଣ ହବ କେଜାଣି। ସେ ସରକାରୀ ଅଫିସର, ସିଏ ଯଦି ରାଜି ନ ହୁଅନ୍ତି?
ଆରତିଙ୍କ ପାଇଁ ସବୁ ବିଗିଡ଼ିଗଲା। ଆମ ପ୍ଲାନ୍ କେତେ ଭଲରେ ଚାଲିଥିଲା। ସେ ଅଫିସର ବି ଆଜି ଧରା ପଡ଼ିଯାଇଥାନ୍ତା, ହେଲେ ଠିକ୍ ଟାଇମ୍ରେ ଆରତିଙ୍କ ହାତରୁ ସେ ଫୋନ୍ ପଡ଼ିଗଲା।
ନାଇଁ, ସବୁ ଭୁଲ ଆକ୍ଚୁଆଲି ମୋର। ମୋ ହାତ ଆରତି ବାପାଙ୍କ ହାତରେ ବାଜିଗଲା ଆଉ ଫୋନ୍ଟା ତାଙ୍କ ହାତରୁ ପଡ଼ିଗଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।